ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବ୍ୟକ୍ତିର ଲଜ୍ଜା ସ୍ୱଭାବ ପାଇଁ ବ୍ୟକ୍ତି ତାର ଲକ୍ଷ୍ୟରେ କେବେ ବି ପହଞ୍ଚି ପାରିନଥାଏ। ଆଜି ଆମେ ଜାଣିବା ବ୍ୟକ୍ତି ଏହି ଲଜ୍ଜା ସ୍ୱଭାବ ପାଇଁ କେମିତି ଅସଫଳ ହୋଇଥାଏ ଓ ଏହାର ନିରାକରଣର ଉପାୟ କ'ଣ। ଆମର ସଫଳତାର ପଥରେ ଲାଜକୁଳା ଭାବ ଏକ ମହାନ ପ୍ରତିବନ୍ଧକ ହୋଇଥାଏ। ଏହି ଲାଜକୁଳା ଭାବ ଭୟର ଏକ କ୍ଷୁଦ୍ର ରୂପ ହୋଇଥାଏ। ପ୍ରାୟ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଏହି ଦୁର୍ବଳତା ରହିଥାଏ। ଏହା ନାରୀ ସୁଲଭ ଗୁଣ। ଲାଜକୁଳା ଭାବ ସ୍ତ୍ରୀମାନଙ୍କର ସ୍ୱଭାବ। ଭୁଲ ବାଟରେ ପାଦ ଦେଇଥିବା ଲୋକଙ୍କର ଏହି ଡରକୁଳା ଭାବ ଓ ଲାଜକୁଳା ଭାବ ବୃଦ୍ଧି ପାଇଥାଏ। ଏଭଳି ବ୍ୟକ୍ତି ନିଜର ଚିନ୍ତା ଓ ଭାବନାକୁ ଯଥାର୍ଥ ଭାବରେ ପ୍ରକାଶ କରିପାରେ ନାହିଁ। ନିର୍ଭୀକ ଭାବରେ କୌଣସି ନବାଗତ ବ୍ୟକ୍ତିର ସମ୍ମୁଖୀନ ହେବାକୁ ସେମାନେ ସାହସ କରିପାରନ୍ତି ନାହିଁ। ଅନ୍ୟ ପକ୍ଷରେ ଲାଜକୁଳା ଓ ଡରକୁଳା ଭାବ ଆମ ପାଇଁ ଏକ ପ୍ରତିବନ୍ଧକ। ଆନ୍ତରିକ ସାହସର ଅଭିବୃଦ୍ଧି କରି ଏହି ଦୁର୍ଗୁଣର ମୂଳୋତ୍ପାଟନ କରିବା ଉଚିତ। ଯଦି ଆମେ ଆମ ମନ ଭିତରେ ଆନ୍ତରିକ ସାହସର ବୃଦ୍ଧି କରିବା, କୌଣସି ଅହଙ୍କାର ଭାବନା ରଖିବା ନାହିଁ ଓ ତା ସହିତ ଉପଯୁକ୍ତ ଓ ଉଚିତ ଅନୁଚିତର ଜ୍ଞାନ ଗ୍ରହଣ କରିବା, ତାହେଲେ ଆମର ଏ ଲଜ୍ଜା ସ୍ୱଭାବ ଆମଠାରୁ ଦୂରେଇ ରହିବ। ପ୍ରଥମରେ ଆନ୍ତରିକ ସାହସ। ଆନ୍ତରିକ ସାହସ ବଢ଼ାଇବା ପାଇଁ ପ୍ରଥମେ ବ୍ୟକ୍ତିକୁ ନିଜକୁ ଚିହ୍ନିବାକୁ ପଡ଼ିବ। ମୁଁ କିଏ, ମୋର ଲକ୍ଷ୍ୟ କ'ଣ? ଯଦି ମୁଁ ନିଜ ଭିତରେ ସାହସକୁ ଦୃଢ଼ୀଭୂତ ନ କରିବି, ତାହେଲେ ମୋର ପରିଣାମ କ'ଣ ହେବ? ଏସବୁ ବିଷୟକୁ ଚିନ୍ତା କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆମ ଭିତରେ ସାହସ ଏକତ୍ରିତ ହେବ। ଦ୍ୱିତୀୟରେ ଅହଙ୍କାର ଭାବ ନ ରଖିବା। ଏହି ଅହଙ୍କାର ଭାବ ରହିଲେ ଆମେ ଆମର ଲଜ୍ଜା ସ୍ୱଭାବକୁ କେବେ ବି ଦୂରେଇ ପାରିବା ନାହିଁ। ସବୁ ସମୟରେ ଆମ ମନରେ ଏ ଭାବନା ଆସିବ, ମୁଁ ଯଦି ଏ କାମ କରିବି ଲୋକମାନେ କ'ଣ କହିବେ ଓ ଲୋକମାନେ କ'ଣ ଭାବିବେ। ଆମେ ସେତେବେଳେ ମୁଁ ମୋର ଭାବନାକୁ ଛାଡ଼ିଦେବା ଦରକାର। ସେତେବେଳେ ଆମେ ଭାବିବା, ମୁଁ ହେଉଛି ଈଶ୍ୱରଙ୍କର ଏକ ସନ୍ତାନ। ଈଶ୍ୱର ମୋତେ ପଠାଇଛନ୍ତି କିଛି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଓ କର୍ମ କରିବା ପାଇଁ। ମୁଁ ମାଲିକ ନୁହେଁ, ମୁଁ ହେଉଛି ଈଶ୍ୱରଙ୍କର ଏକ ଆଦେଶ ପାଳନକର୍ତ୍ତା ବା ସେବକ। ସେତେବେଳେ ଆମ ମନରେ ଅହଙ୍କାର ଭାବନା ରହିବ ନାହିଁ ଓ ଆମର ଲଜ୍ଜା ସ୍ୱଭାବ ଆସ୍ତେ ଆସ୍ତେ ଦୂରେଇ ଯିବ। ତୃତୀୟରେ ଉଚିତ ଓ ଅନୁଚିତର ଜ୍ଞାନ। କେଉଁଠି କେତେ ମାତ୍ରାରେ ଲଜ୍ଜା କରିବା ଦରକାର ଓ କେଉଁଠି ଓ କେତେ ମାତ୍ରାରେ ଲଜ୍ଜା କରିବା ଦରକାର ନୁହେଁ, ସେ ଜ୍ଞାନ ଆମର ନିହାତି ରହିବା ଦରକାର। ଆମର ଲୋକବାଣୀ ହିସାବରେ ବ୍ୟକ୍ତି ଚୋରି କଲେ ଲଜ୍ଜା ଲାଗେ, ଅସତ୍ୟ ଅନ୍ୟାୟ ଆଚରଣ କଲେ ବ୍ୟକ୍ତିକୁ ଲଜ୍ଜା ଲାଗେ। କିନ୍ତୁ ବ୍ୟକ୍ତି ଯଦି ଦୟା, ଦାନ, କ୍ଷମା, ସତ୍ୟ ଆଦି ଆଚରଣ କରୁଥିବ, ସତ୍ୟ ପଥରେ ଚାଲୁଥିବ, ତାହେଲେ ତାକୁ ଲଜ୍ଜା କରିବାରେ କୌଣସି ଆବଶ୍ୟକତା ନାହିଁ। ସର୍ବଦା ଏହି ଜ୍ଞାନ ମନେ ରଖିବା ଦରକାର। ଦର୍ଶକ ବନ୍ଧୁ, ଆମେ ଆମର ଲଜ୍ଜା ସ୍ୱଭାବ ପାଇଁ ଆମେ କେମିତି ଅନୁକୂଳ ଭାବରେ ଏଥିସହିତ ମୁକାବିଲା କରି ଆମେ ଆମର ଲକ୍ଷ୍ୟ ପଥରେ ପହଞ୍ଚି ପାରିବା, ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ ଓ ତା ସହିତ ଲଜ୍ଜା ସ୍ୱଭାବକୁ ପରିବର୍ତ୍ତନ କରି ଦୃଢ଼ତାର ସହିତ ମନରେ ସାହସ ସଞ୍ଚାର କରିବାର ଉପାୟ ଜାଣିଲେ। ମୋର ଆଶା, ଆପଣମାନେ ନିଶ୍ଚୟ ଏହି ଉପାୟ ଦ୍ୱାରା ଉଚିତ ସମୟରେ ନିଜ ମନରେ ଲଜ୍ଜାକୁ ଏଡ଼ାଇ ଦେଇପାରିବେ ଓ ନିଜ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଛୋଟ କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you.